ଲାଗୁନି ରୋକ, ପ୍ରତିଦିନ ବଢୁଛି ଦାମ୍। ସପ୍ତାହରେ 6 ଥର ବଢ଼ିଲାଣି ତେଲ ଦାମ୍। ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ୧୦୬ ଟଙ୍କା ୨୫ ପଇସା, ଭୁବନେଶ୍ୱରରେ ଡିଜେଲ ଦର ୯୬ ଟଙ୍କା ୯ ପଇସା। ସପ୍ତାହକରେ ପେଟ୍ରୋଲ ଲିଟର ପିଛା ୪ ଟଙ୍କା ୪୭ ପଇସା ବୃଦ୍ଧି ପାଇଛି। ଆଜି ବି ବଢ଼ିଛି ତେଲ ଦର। ଆଜିକୁ ମିଶାଇ ମାତ୍ର 7 ଦିନ ମଧ୍ୟରେ 6 ଥର ତେଲ ଦର ବୃଦ୍ଧି ପାଇଲାଣି। ପ୍ରତିଦିନ ବଢୁଛି ତେଲ ଦର। ଦିନକୁ ଦିନ ଯେମିତି ମହଙ୍ଗା ହୋଇଚାଲିଛି ପେଟ୍ରୋଲ ଡିଜେଲ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ୩୨ ପଇସା ବଢି ୧୦୬ ଟଙ୍କା ୨୫ ପଇସା ରହିଛି। ସେହିପରି ଡିଜେଲ ୩୭ ପଇସା ବଢି ୯୬ ଟଙ୍କା ୯ ପଇସା ହୋଇଛି। ସପ୍ତାହକ ମଧ୍ୟରେ ପେଟ୍ରୋଲ ଲିଟର ପିଛା ୪ ଟଙ୍କା ୪୭ ପଇସା ବଢ଼ିଥିବା ବେଳେ ଡିଜେଲ ମଧ୍ୟ ୪ ଟଙ୍କା ୪୭ ପଇସା ବଢ଼ିଛି। ତେଲ ଦର ପ୍ରତିଦିନ ଏପରି ବୃଦ୍ଧି ପାଉଥିବା ଦେଖି ସାଧାରଣ ଲୋକେ ମୁଣ୍ଡରେ ହାତ ଦେଲେଣି। Bureau report, Odisha Reporter.